ମହାପ୍ରଭୁଙ୍କ ଦର୍ଶନ ସାରି ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେହିଭଳି ଆସନ୍ତାକାଲି ଅର୍ଥାତ୍ 20 ତାରିଖ ସକାଳ 10ଟା 35ରେ ଗୌଡ଼ୀୟ ମଠ ପରିଦର୍ଶନ କରି ପୂର୍ବାହ୍ନ 11ଟାରେ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ମହାରାଜଙ୍କ 150ତମ ଜୟନ୍ତୀ ସମାରୋହ ଉତ୍ସବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତ ପାଇଁ ବ୍ଲୁ ବୁକ୍ ବ୍ୟବସ୍ଥା ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଗତକାଲି ପୁରୀରେ କାରକେଡ୍ ରିହର୍ସାଲ ହୋଇଥିଲା। ଆଜି ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି ଆଜି ଅପରାହ୍ନ 2ଟା 45ରେ ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ 3ଟା 25ରେ ପୁରୀରେ ହେଲିପ୍ୟାଡ୍ରେ ଅବତରଣ କରି ରାଜଭବନରେ ଅବସ୍ଥାନ କରିବେ ଏବଂ ଏଥିପାଇଁ ରାଜଭବନରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଏବଂ ଆୟୋଜନ କରାଯାଇଛି। ଅନ୍ୟପଟେ କୋଭିଡ ଆକ୍ରାନ୍ତ ପାଇଁ ଆଜି ରାଷ୍ଟ୍ରପତିଙ୍କ ସ୍ୱାଗତ ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ପୁରୀ ଗଜପତି ମହାରାଜ। ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ କାର୍ଯ୍ୟକ୍ରମ କୋଭିଡ କଟକଣା ଭିତରେ ହେବାକୁ ଥିବାରୁ ଗଜପତି ମହାରାଜଙ୍କର କୋଭିଡ ଟେଷ୍ଟ କରାଯାଇଥିଲା। ଏଥିରେ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ତେଣୁ ଆସନ୍ତା 7 ଦିନ ଲାଗି ଗଜପତି ମହାରାଜ ସଙ୍ଗରୋଧରେ ରହିବେ। ସେ ଦୃଷ୍ଟିରୁ ଆଜି ରାଷ୍ଟ୍ରପତିଙ୍କ ସ୍ୱାଗତ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରିବେ ନାହିଁ ବୋଲି ଶ୍ରୀନଅର ପକ୍ଷରୁ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପୁରୀରୁ ଲାଇଭ୍ ରହିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଦୁଇଦିନିଆ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଜାଣିବାକୁ ଚାହିଁବୁ ପୁରା କାର୍ଯ୍ୟକ୍ରମ କ'ଣ ରହିଛି ଏବଂ ଖାସ କରି ପୁରୀରେ ବା ରାଜଭବନରେ ମହାମହିମଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଏବଂ ଆୟୋଜନ କ'ଣ? ଯେହେତୁ ଶ୍ରୀଜୀଉଙ୍କ ଦର୍ଶନ କରିବେ, ସେଥିପାଇଁ ସାଧାରଣ ଭକ୍ତଙ୍କ ପାଇଁ କଟକଣା କ'ଣ ଏବଂ ପୁରା ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନିଶ୍ଚିତ ଆଜି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାଙ୍କର ତୃତୀୟ ଗସ୍ତ। ପୂର୍ବରୁ ଦୁଇଥର ରାମନାଥ କୋବିନ୍ଦ ଏବଂ ତାଙ୍କ ଧର୍ମପତ୍ନୀ ଆସିସାରିଛନ୍ତି ଏବଂ ଶ୍ରୀଜୀଉଙ୍କର ଆଶୀର୍ବାଦ ନେଇସାରିଛନ୍ତି। ଆଜି ମଧ୍ୟ ପାଖାପାଖି ଯାହା ସୂଚନା ମିଳିଛି, ମିନିଟ୍ସ ଟୁ ମିନିଟ୍ସ 3ଟା 25 ସମୟରେ ଆସିକରି ପୁରୀର ହେଲିପ୍ୟାଡ୍ରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ସମୟରେ ରାଜଭବନ ଯିବେ ଏବଂ ରାଜଭବନରେ କିଛି ସମୟର ରହଣି ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଠିକ୍ 4ଟା 55 ମିନିଟ୍ ସମୟରେ ରାଜଭବନରୁ କାରକାର୍ଡ ବାହାରିବ ବଡ଼ଦାଣ୍ଡ ଦେଇ ଏବଂ ବଡ଼ଦାଣ୍ଡ ଦେଇ ଆମେ ଯେଉଁ ସ୍ଥାନରେ ରହିଛୁ ଏହି ସ୍ଥାନ ଦେଇ ଭିତରକୁ ଯିବ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି 45 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏହି 45 ମିନିଟ୍ ଭିତରେ ତାଙ୍କୁ ସ୍ୱାଗତ କରିଥାନ୍ତେ ଗଜପତି ମହାରାଜ ଦିବ୍ୟସିଂହ ଦେବ, କିନ୍ତୁ ହଠାତ୍ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର RTPCR test ଯେତେବେଳେ ହେଲା, ସେତେବେଳେ କୋଭିଡ ପଜିଟିଭ ଆସିବାରୁ କିଛିଟା ପରିବର୍ତ୍ତନ ଘଟିଛି। ଏହି ସ୍ଥାନରେ ଉପସ୍ଥିତ ରହିବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିବେ ଏବଂ ଲ ଡିପାର୍ଟମେଣ୍ଟର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପରିଚାଳନା କମିଟି ଛତିଶା ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହିବେ। ଛତିଶା ନିଯୋଗର ନାୟକ ଭିତରଚ୍ଛ ମହାପାତ୍ର ସମସ୍ତେ ଉପସ୍ଥିତ ରହିବା ସହିତ କୌଳିକ ପଣ୍ଡା ଯିଏ ଯାଇଛନ୍ତି ନାରାୟଣ ଗୋଛିକାର ଏବଂ ବଳଭଦ୍ର ଗୋଛିକାରଙ୍କ ପରିବାର ସମୂହମାନେ ରହିବେ ଏବଂ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ପୁରୀର ଏସ୍ପି ଏବଂ ତାଙ୍କର ଟିମ୍ ଅନୁଧ୍ୟାନ କରୁଛନ୍ତି। ଇଏ ହେଉଛି ତାର ବାସ୍ତବ ଚିତ୍ର ଯେ କିଭଳି ଭାବେ ଯେଉଁ 45 ମିନିଟ୍ର ରହିବା ବ୍ୟବସ୍ଥା ରହିଛି, ସିଂହଦ୍ୱାର ଦେଇ ପ୍ରବେଶ କରିବେ, 22 5 ଏଇ ଭିତରକୁ ଯିବେ ଏବଂ ଭିତରେ ନାରାୟଣ ଗୋଛିକାର ପୁରା ବିବରଣୀ ଦେବେ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଅନେକ ସୂଚନା ଦିଆଯିବ। ସାର୍, ଆଜି ଆପଣ ଅନୁଧ୍ୟାନ କରିଛନ୍ତି, କ'ଣ ବିଶେଷ କାର୍ଯ୍ୟକ୍ରମ ମିନିଟ୍ସ ଟୁ ମିନିଟ୍ସ ରହୁଛି? କାରଣ ମିନିଟ୍ସ ଟୁ ମିନିଟ୍ସ ଅନେକ ସମୟରେ ପରିବର୍ତ୍ତନ ହୋଇଥାଏ।
ଆମେ ଡିଟେଲ୍ସ ପ୍ରୋଗ୍ରାମକୁ ତ ଆମେ ଏତେ ଡିଟେଲକୁ ଯିବା ନାହିଁ। ଯେଉଁଠି ଯେଉଁଠି ଅନରେବଲ୍ ପ୍ରେସିଡେଣ୍ଟ ଯିବେ, କାଲି ଆମର ଡିଟେଲ୍ ରିହର୍ସାଲ୍ ହେଇଯାଇଛି ବା ସିନିୟର ଅଫିସର୍ସ ଆସିଥିଲେ। ଆଜି ଆମର ସ୍ପଟ୍ ବ୍ରିଫିଂ ଚାଲିଛି और ସବୁ ଅଫିସର୍ସ ଫୋର୍ସ ସବୁ ଆମେ ପ୍ରସ୍ତୁତ ଅଛୁ।
ସାର୍, ତଥାପି କେତେବେଳେ ଆସିକରି ପହଞ୍ଚିବେ ହେଲିପ୍ୟାଡ୍ରେ ଏବଂ ସେଠୁ କିଭଳି ଭାବେ କାରକେଡ୍ ଆସିକରି ରାଜଭବନରେ ପହଞ୍ଚିବ, ରାଜଭବନରୁ ପୁନର୍ବାର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ସୁରକ୍ଷା ବଳୟ ଏବଂ ବଡ଼ଦାଣ୍ଡ ଏବଂ ଯେଉଁ ସ୍ଥାନରେ ହେଲିପ୍ୟାଡ୍ କିଭଳି ଭାବେ ସୁରକ୍ଷା କରାଯାଇଛି?
ଶ୍ରୀମନ୍ଦିର ପାଇଁ ତ SOP issue ହେଇଛି, ତା ଅନୁସାର ଆମର ବ୍ୟବସ୍ଥା ହେବ और ପବ୍ଲିକ को ମିନିମମ୍ ଇନକନଭିନିଏନ୍ସ କେମିତି ହେବ ତାର ଆମେ ବ୍ୟବସ୍ଥା କଲୁଣି। Contingency plan for medical emergency.
ତା ପାଇଁ କରାହେଇଛି। ବାକି जो जो वेन्यू को ଯିବେ ଅନରେବଲ ପ୍ରେସିଡେଣ୍ଟ, जो जो रूट को ଯିବେ, ତା ପାଇଁ ସ୍ପେଶାଲ ଫୋର୍ସେସ୍ और ଆମର ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି।
ସାର୍, କେତେ ଫୋର୍ସ ପୁରା ଡିପ୍ଲୟ ହେଇଛନ୍ତି ପୁରା ତମାମ କାର୍ଯ୍ୟକ୍ରମରେ? କାରଣ ହେଲିପ୍ୟାଡ୍ ଠୁ ଆରମ୍ଭ କରି ରାଜଭବନ, ରାଜଭବନ ଟୁ ବଡ଼ଦାଣ୍ଡ ହେଇକରି ଶ୍ରୀମନ୍ଦିର।
ଆମର 40 ପ୍ଲାଟୁନ୍ ଫୋର୍ସ ଟୋଟାଲ और ମୋର୍ ଦେନ୍ 200 ଅଫିସର୍ସ ଅଛନ୍ତି और ସବୁ ଆମର ଡ୍ୟୁଟି ପାଇଁ ରେଡି और ପ୍ରସ୍ତୁତ ଅଛନ୍ତି।
ସାର୍, ସବୁଠୁ ବଡ଼ କଥା ହେଲା କେତେବେଳୁ ଶ୍ରୀମନ୍ଦିରକୁ ବନ୍ଦ କରିଦିଆଯିବ ଭକ୍ତମାନଙ୍କ ପାଇଁ, ଯାହାଫଳରେ ଶୃଙ୍ଖଳିତ ଭାବେ ମହାମହିମ ରାଷ୍ଟ୍ରପତି ଯାଇ ଦର୍ଶନ କରିପାରିବେ?
ତ SOP issue ହେଇଛି 4 to 6 ର, ତା ଅନୁସାର ଆଜ୍ ପର୍ SOP ସବୁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସବୁକୁ ଜଣା ହେଇଛି, ତା ଅନୁସାର ଆମେ ଫର୍ଦର ପ୍ରୋଗ୍ରେସ କରିବୁ।
ସାର୍, କିଭଳି ଭାବେ ସହରକୁ ସିଲ୍ କରିଦିଆଯାଇଛି, କାରଣ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କ ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ, ବ୍ଲୁ ବୁକ୍ ସୁରକ୍ଷା, ତେଣୁ ସେ ସୁରକ୍ଷା ବଳୟକୁ କିଭଳି ଭାବେ ରଖାଯାଇଛି ଏବଂ ଆସନ୍ତାକାଲିର କାର୍ଯ୍ୟକ୍ରମ ଯେହେତୁ ଗୌଡ଼ିଆ ମିଶନରେ ରହିଛି, ଶରଧାବାଲିରେ ରହିଛି, ସେସବୁ କ'ଣ?
ଆଜ୍ ପର୍ ଗାଇଡ଼ଲାଇନ୍ସ ଆମର ସୁରକ୍ଷା ବ୍ୟବସ୍ଥା ହେଇଛି। जो जो ଜାଗାରେ जो जो ରେଗୁଲେସନ୍ କରିବା କଥା ଟ୍ରାଫିକ୍ର और जो जो ଜାଗାରେ ଡିପ୍ଲୟମେଣ୍ଟ କରିବା କଥା ସେଟା ଆମେ କଲୁନି। जो जो ଜାଗାରେ ଭେନ୍ୟୁରେ ଅନରେବଲ ପ୍ରେସିଡେଣ୍ଟ ଯିବେ, ତା ଅନୁସାର ଆମର ଥ୍ରୀ କର୍ଡନ୍ଡ ଆରେଞ୍ଜମେଣ୍ଟ ସବୁବେଳେ ରହେ, ସେଟା କରାହେଇଛି और ଫର୍ଦର ଆମର ସବୁ ଅଫିସର, ସବୁ ଫୋର୍ସ ପର୍ସନାଲ ଆଲର୍ଟ ଅଛନ୍ତି।
ସାର୍, ଗୌଡ଼ିଆ ମିଶନରେ କ'ଣ ସାର୍ କାର୍ଯ୍ୟକ୍ରମ କେତେ ସମୟରେ ରହିବ ଏବଂ ସେଠି କିଭଳି ଭାବେ ସିକ୍ୟୁରିଟି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି, ଶରଧାବାଲିରେ କିଭଳି ଭାବେ ସିକ୍ୟୁରିଟି ଉପରେ ଗୁରୁତ୍ୱ ଦିଆଯାଉଛି?
ଆମେ ସଫିସିଏଣ୍ଟ ଫୋର୍ସ और ଅଫିସର୍ସ ଡିପ୍ଲୟ କରୁଛୁ। ତାର ଡିଟେଲ୍ସକୁ ଆମେ ବିଲକୁଲ ଯିବା ନାହିଁ, କେଉଁ ଟାଇମ୍ ହେବ ସେଟା, क्योंकि अरेंजमेंट पार्ट ଅଛି और ସବୁ ଜାଗାରେ ହେଲିପ୍ୟାଡ୍ କିମ୍ବା जो जो ଜାଗାରେ ଷ୍ଟେରା ଅଛି ଆଣ୍ଡ जो जो ଜାଗାରେ ଭେନ୍ୟୁ ଅଛି, ପ୍ରପର ପୁଲିସ ଆରେଞ୍ଜମେଣ୍ଟ କରାହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ପୁରୀର SP ଡାକ୍ତର କନ୍ନୁର ବିଶାଲ ସିଂ ପୁରାପୁରି ତନ୍ନ ତନ୍ନ କରି ଅନୁଧ୍ୟାନ କରୁଛନ୍ତି ସିକ୍ୟୁରିଟି କିଭଳି ଭାବେ ଦିଆଯାଇପାରିବ ବ୍ଲୁ ବୁକ୍ ସିକ୍ୟୁରିଟି ଅନୁସାରେ। ଏବଂ ସବୁଠୁ ବଡ଼ କଥା ହେଉଛି 4ଟାରୁ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ପ୍ରବେଶ କରିପାରିବେ ନାହିଁ। 4ଟାରୁ 6ଟା ଯେଉଁ ସମୟ ରହିଛି ସେ ସମୟ ଭିତରେ କୌଣସି ଭକ୍ତ ପ୍ରବେଶ କରିବେନି। ବଡ଼ଦାଣ୍ଡକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯିବ ଏବଂ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱର ଦୋକାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ। କେହି ଯେମିତି ରାସ୍ତା ଉପରକୁ ଆସିପାରିବେ ନାହିଁ। ବିଶେଷ କରି ବ୍ଲୁ ବୁକ୍ ସିକ୍ୟୁରିଟି ଆଙ୍ଗେଲକୁ ଯଦି ଦେଖିବା, ଇଏ ହେଉଛି ଆମେ ଦେଖାଉଛୁ ଯେ ଏଇ ଯେଉଁ କିଓସ୍କରେ ଏବେ ଦର୍ଶନ ଚାଲିଛି। ଶ୍ରୀମନ୍ଦିର ଭିତରକୁ ସମସ୍ତ ଭକ୍ତମାନେ ଯାଇକରି ଦର୍ଶନ କରୁଛନ୍ତି, କିନ୍ତୁ 4ଟା ସମୟରେ ହିଁ ପୁରାପୁରି ଦର୍ଶନକୁ ବନ୍ଦ କରିଦିଆଯିବ। ଏବଂ ଯାହା ଆମ ପାଖରେ ଗୋଟେ ବିଶେଷ ସୂଚନା ଆସୁଛି, ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି 11ଟାରୁ 12ଟା, 11ଟାରୁ 12ଟାରେ ଶରଧାବାଲିରେ ଉଦ୍ବୋଧନ ଦେବା ପରେ ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ସେ ପୁନର୍ବାର ରାଜଭବନକୁ ଫେରିବେ ଏବଂ ରାଜଭବନରୁ ଲଞ୍ଚ କରିବା ପରେ ହିଁ ହେଲିପ୍ୟାଡ଼କୁ ଯିବେ ଏବଂ ହେଲିପ୍ୟାଡ଼ରୁ ଭୁବନେଶ୍ୱର, ବିଶାଖାପାଟଣା ପର୍ଯ୍ୟନ୍ତ ଯିବେ। ତେଣୁ ଇଏ ହେଉଛି ପୁରାପୁରି ବିସ୍ତୃତ କାର୍ଯ୍ୟକ୍ରମ।
ନିହାତି କାର୍ଯ୍ୟସୂଚୀ ସ୍ଥିର, ଏଥିପାଇଁ ସମସ୍ତ ପ୍ରକାର ଆୟୋଜନ ମଧ୍ୟ ସରିଛି ଏବଂ ଯାହା ଆପଣ କହିଲେ ବ୍ଲୁ ବୁକ୍କୁ ଫଲୋ କରାଯାଇ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।